ଏ ଯୁବକ କିଏ ଗଣମାଧ୍ୟମରେ ଏସି ରୁମ୍ ଭିତରେ ଶୋଇଛନ୍ତି। ପୋଲିସ ଇଏ ମିଥ୍ୟା କେସ୍ରେ ପାରଙ୍ଗମ ହେଇଛନ୍ତି। ଯେଉଁମାନେ ସେ କାର୍ଯ୍ୟରେ ନଥିଲେ ମଧ୍ୟ, ମାନେ ପ୍ରତିବାଦର କାର୍ଯ୍ୟକ୍ରମରେ ନଥିଲେ, ସେମାନଙ୍କୁ ମଧ୍ୟ ଜେଲ୍ ଯିବାକୁ ପଡ଼ିଲା। ଏ ଆଇନ ତ ସମସ୍ତଙ୍କ ପାଇଁ ସମାନ ନା ନାହିଁ? ସେମାନେ ବିଜୁ ଜନତା ଦଳର ଗୁଣ୍ଡା ନୁହନ୍ତି ତ? ସେ ଧଳା ସାର୍ଟ ପିନ୍ଧା ଯୁବକମାନେ କିଏ? ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ସିବିଆଇ ଦାବି ତଥା ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ବ୍ୟବସ୍ଥାକୁ ତାର ପ୍ରତିବାଦରେ ବିଜେପି ଯୁବ ମୋର୍ଚ୍ଚା ଯେଉଁ ପ୍ରତିବାଦ ବିଧାନସଭାର ଘେରାଉ କରିବା କାର୍ଯ୍ୟକ୍ରମ ରଖିଥିଲା, ତାହା ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଥିଲା। ଏକ ଗଣତନ୍ତ୍ରରେ ପ୍ରତିବାଦ କରିବାର ସମସ୍ତଙ୍କର ଅଧିକାର ଅଛି, ଆମର ମଧ୍ୟ ଅଧିକାର ଅଛି। ଯଦି ପୋଲିସ ବା ବିଜୁ ଜନତା ଦଳର ସରକାର ଭାବୁଥାନ୍ତି ଯେ ସେମାନଙ୍କ ବିରୋଧରେ ଯିଏ ଆନ୍ଦୋଳନ କରିବ ସେମାନଙ୍କୁ ପୋଲିସ ଓ ବିଜୁ ଜନତା ଦଳର ଗୁଣ୍ଡା ଲଗେଇ ଆକ୍ରମଣ କରିବ, ଆଠୁ ବଳି ଦୁଃଖ କଥା କିଛି ନାହିଁ। ଗତକାଲି ଯେଉଁ ଭିଡ଼ିଓ ସବୁ ଗଣମାଧ୍ୟମରେ ଆପଣମାନେ ଦେଖେଇଛନ୍ତି, ସୋସିଆଲ ମିଡ଼ିଆରେ ଦେଖେଇଛନ୍ତି, ଆମ କାର୍ଯ୍ୟକର୍ତ୍ତାଙ୍କୁ ଯେଉଁ ଧଳା ସାର୍ଟ ପିନ୍ଧା କିଛି ଯୁବକମାନେ ମିଳିତ ଆକ୍ରମଣ କରୁଥିଲେ, ସେ ଧଳା ସାର୍ଟ ପିନ୍ଧା ଯୁବକମାନେ କିଏ? ସେମାନେ ବିଜୁ ଜନତା ଦଳର ଗୁଣ୍ଡା ନୁହନ୍ତି ତ? ସେଇ ବିଜୁ ଜନତା ଦଳର ଗୁଣ୍ଡାମାନେ ପ୍ରଥମେ ପୋଲିସ ଉପରକୁ ପଥର ମାରିଲେ, ଲାଠିଚାର୍ଜ ପୋଲିସ ଯେତେବେଳେ କଲା ଦଳର ଯୁବ କାର୍ଯ୍ୟକର୍ତ୍ତାଙ୍କୁ, ସେହି ଗୁଣ୍ଡାମାନେ ପୁଣି ତାଙ୍କୁ ଆକ୍ରମଣ କଲେ। ତାର ତଦନ୍ତ ଦାବିରେ ଗତକାଲି କ୍ୟାପିଟାଲ ପୋଲିସ ଷ୍ଟେସନରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ଯେ ରାଷ୍ଟ୍ରୀୟ ଉପସଭାନେତ୍ରୀ ଅର୍ପିତା ବଡ଼ଜେନାଙ୍କ ନେତୃତ୍ୱରେ ଦୀର୍ଘ ସମୟ ଧରି ଏଫଆଇଆର୍ ଦେଲେ। ଏଫଆଇଆର୍ଟି ପଞ୍ଜୀକରଣ ହେଲା ନାହିଁ। ରାତି 3ଟା ପର୍ଯ୍ୟନ୍ତ ସେଠାରେ ଉପସ୍ଥିତ ରହିଲେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ସଭାପତି ମନମୋହନ ସାମଲ ଯାଇ ପହଞ୍ଚି ସେମାନଙ୍କୁ ବୁଝାସୁଝା କରି ଉଠେଇକି ଆଣିଲେ। ବର୍ତ୍ତମାନ ସୁଦ୍ଧା ମଧ୍ୟ ପଞ୍ଜୀକରଣ ହେଇନାହିଁ। ଇଏ ସୂଚନା ଦେଉଛି ସିଧାସଳଖ ଭାବରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କୋଭଳି ଅଛି। ଖୋଦ୍ ଭୁବନେଶ୍ୱରରେ ରାଜଧାନୀର କ୍ୟାପିଟାଲ ପୋଲିସ ଷ୍ଟେସନରେ ଯଦି ଏଫଆଇଆର୍ ରେଜିଷ୍ଟର୍ଡ ହେଉନାହିଁ, ସମସ୍ତ ତଥ୍ୟ ପ୍ରମାଣ ଥିଲାବେଳେ, ଏ ଆଇନ ତ ସମସ୍ତଙ୍କ ପାଇଁ ସମାନ ନା ନାହିଁ? ମୁଖ୍ୟମନ୍ତ୍ରୀ କହନ୍ତି ଆଇନ ତା ବାଟରେ ନିଶ୍ଚିତ ଭାବେ ଯାଉଛି, କାମ କରିବ। ଏ ଆଇନ ନୁହେଁ କି? ଯେଉଁ ପୋଲିସ କର୍ମଚାରୀମାନେ ଆମ ଦଳର କାର୍ଯ୍ୟକର୍ତ୍ତାଙ୍କୁ ଅମାନୁଷିକ ଭାବରେ ବାଡ଼େଇଲେ, ମହିଳା କର୍ମକର୍ତ୍ତାମାନଙ୍କୁ ଯେଉଁ ଅସଦାଚରଣ କଲେ, ସେମାନେ କ'ଣ ଆଇନର ଉର୍ଦ୍ଧ୍ୱରେ କି? ଯୁବ ମୋର୍ଚ୍ଚାର 22 ଜଣ କାର୍ଯ୍ୟକର୍ତ୍ତାଙ୍କୁ, ସଭାପତି ସମେତ ତାଙ୍କର ସମସ୍ତ ପଦାଧିକାରୀଙ୍କୁ ଯେଉଁଭଳି ଭାବରେ ରାତି ଅଧରେ, ରାତି 1:30ରେ ତାଙ୍କୁ ଫରୱାର୍ଡ଼ କଲେ ଏବଂ ଯେଉଁଭଳି ଭାବରେ ସେ ଯେଉଁମାନେ ତାଙ୍କୁ ବାରାକରେ ଦେଖିବା ପାଇଁ ଯାଇଥିଲେ, ଯେଉଁ ଯୁବକମାନେ, ଯୁବ ନେତାମାନେ, ଯେଉଁମାନେ ସେ କାର୍ଯ୍ୟରେ ନଥିଲେ ମଧ୍ୟ, ମାନେ ପ୍ରତିବାଦର କାର୍ଯ୍ୟକ୍ରମରେ ନଥିଲେ, ସେମାନଙ୍କୁ ମଧ୍ୟ ଜେଲ୍ ଯିବାକୁ ପଡ଼ିଲା। ବିଶେଷ କରି ଯେଉଁ ନେତାମାନଙ୍କୁ ଯୁବ ମୋର୍ଚ୍ଚାର ସଭାପତି, ତାଙ୍କର ଉପସଭାପତି, ତାଙ୍କର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଶ୍ରୀ ଚହଲ ବି ଆସିଥିଲେ, ତାଙ୍କୁ ଯେଉଁଭଳି ଭାବରେ ପୋଲିସ ତ ନିଜେ ଗିରଫ କଲା, ପୋଲିସ ତାଙ୍କୁ ନେଇକି ବାରାକରେ ରଖିଲା, ସେ କେଉଁଠି ଗୁଣ୍ଡାମି କଲେ, କେଉଁଠି ପୋଲିସ ଉପରେ ଆକ୍ରମଣ କଲେ, ଇଏ ତ ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି କେଉଁଠି ନା କେଉଁଠି କାହା ନିର୍ଦ୍ଦେଶରେ ଯୁବ ମୋର୍ଚ୍ଚାର ପ୍ରଦେଶର ନେତାମାନଙ୍କୁ ସଙ୍ଗୀନ ଦଫା ଲଗେଇଲେ ଏବଂ ତାଙ୍କୁ ଜେଲ୍ ପଠେଇଲେ। ଇଏ ପୋଲିସର ଯେଉଁ ମିଥ୍ୟା ମୋକଦ୍ଦମାର ଇଏ ହେଉଛି ନଗ୍ନ ଉଦାହରଣ। ପୋଲିସ ତାଙ୍କୁ ଗିରଫ କରିକି ନେଉଛି, ଏବଂ ତାଙ୍କୁ ଗାଡ଼ିରେ ରଖି ଟେକିକି ନେଉଛି, ଗଣମାଧ୍ୟମରେ ଦୃଶ୍ୟ ଦେଖୁଛି, ସମସ୍ତ ସାମ୍ବାଦିକ ବନ୍ଧୁମାନେ ବି ମଧ୍ୟ ଦେଖିଛନ୍ତି। ନେତାମାନଙ୍କୁ ଗିରଫ କରି ନେବା, ଗାଡ଼ିରେ ବସେଇବା, ତାଙ୍କୁ ବାରାକରେ ରଖିବା, ତାଙ୍କ ଉପରେ 307 ଦଫା ଭଳି ସଙ୍ଗୀନ ଦଫା ଲଗେଇବା, ଇଏ କେଉଁଠି ନା କେଉଁଠି ପ୍ରମାଣ କରୁଛି ପୋଲିସ ଇଏ ମିଥ୍ୟା କେସ୍ରେ ପାରଙ୍ଗମ ହେଇଛନ୍ତି। ଇଏ ସମ୍ପୂର୍ଣ୍ଣ ରୂପେ ପ୍ରାୟୋଜିତ ଥିଲା। ଯେଉଁଭଳି ଭାବରେ ଶାନ୍ତିପୂର୍ଣ୍ଣ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ପୂର୍ବରୁ ସମସ୍ତ ସୂଚନା ଦେଇ ଆଲୋଚନା କରି ବିଧାନସଭା ଘେରାଉ କାର୍ଯ୍ୟକ୍ରମ ଚାଲିଥିଲା ବେଳେ ଯେଉଁ ସେଠି ପ୍ରାୟୋଜିତ ବ୍ୟକ୍ତିମାନେ, ସେ ଧଳା ସାର୍ଟ ପିନ୍ଧା ବ୍ୟକ୍ତି, ସେମାନେ ଗଣ୍ଡଗୋଳ ଭିଆଇଲେ ଏବଂ ସେଥିରେ କିଛି ମୁଷ୍ଟିମେୟ ପୋଲିସ ପ୍ରଶାସନିକ ଅଧିକାରୀ ସେମାନେ ତାଙ୍କର ସରକାରଙ୍କ ପ୍ରତି ଅତ୍ୟଧିକ ଆନୁଗତ୍ୟ ପ୍ରକାଶ କରିବା ପାଇଁ ସେ ଗଣ୍ଡଗୋଳକୁ ବର୍ବରୋଚିତ ଭାବରେ ଆକ୍ରମଣ ମଧ୍ୟ କଲେ। ଏଥିରେ ଯେଉଁଭଳି ଭାବରେ ଗତକାଲି ଯେତେବେଳେ କ୍ୟାପିଟାଲ ହସ୍ପିଟାଲକୁ କାର୍ଯ୍ୟକର୍ତ୍ତାମାନଙ୍କୁ ନିଆଯାଇଛି, ତାର ଦେଢ଼ ଘଣ୍ଟା ପରେ ମୁଁ ନିଜେ ଯାଇଛି ସେଠିକି। ମୁଁ ନିଜେ ଯାଇ କାର୍ଯ୍ୟକର୍ତ୍ତାଙ୍କୁ ଯେଉଁ ଦେଖିଲି ଷ୍ଟ୍ରେଚର ଉପରେ ଟ୍ରିଟମେଣ୍ଟ ହେଉଛି, ତାଙ୍କୁ ବେଡ୍ ମଧ୍ୟ ଦିଆଯାଇ ନାହିଁ। ଅପରପକ୍ଷରେ ଯେତେବେଳେ ପୋଲିସ ପ୍ରଶାସନକୁ କେଉଁଠି ଇଞ୍ଜର୍ଡ ହେଇଛନ୍ତି ଦେଖିବା ପାଇଁ ମୁଁ ଗଲି ସେ ରୁମ୍କୁ, ମୁଁ ଆଚମ୍ବିତ ହୋଇଗଲି। ତାଙ୍କୁ ଏସି ରୁମ୍ ଭିତରେ ସମସ୍ତେ ଶୋଇଛନ୍ତି, ଉତ୍ତମ ମାନର ଖାଦ୍ୟ ଆପ୍ୟାୟିତ ହେଉଛି ଏବଂ ଏସି ରୁମ୍ ଭିତରେ ଶୋଇଛନ୍ତି। ମୁଁ ସେ କଥାକୁ ମଧ୍ୟ ସ୍ୱଚକ୍ଷୁରେ ଦେଖିକି ଆସିଛି। ତାପରେ ପରେ ବିଧାୟକ ଦଳର ବିରୋଧୀ ଦଳର ନେତା ଗଲେ, ସେଠି ମଧ୍ୟ ତାଙ୍କୁ ପର ମୁହୂର୍ତ୍ତରେ ପୋଲିସ ପ୍ରଶାସନ ଛାଡ଼ିଲା। ଗଣମାଧ୍ୟମରେ ଯେଉଁଭଳି ଭାବରେ ଡିଜି ପୋଲିସ ଏବଂ ଭୁବନେଶ୍ୱର କମିଶନରେଟ୍ ସିପି ମହୋଦୟ ଯେଉଁ ବିବୃତ୍ତି ରଖିଲେ, ଏହା କେଉଁଠି ନା କେଉଁଠି ପ୍ରମାଣିତ କରୁଛି ଏ ସମ୍ପୂର୍ଣ୍ଣ ରୂପେ ପ୍ରାୟୋଜିତ ଥିଲା। ଅଧର୍ମ ବହୁ ହେଲାଣି, ବହୁ ଅଧର୍ମ ହେଲାଣି, ଏସବୁ ବେଶୀ ଦିନ ଆଉ ଚଳିବନି, ଧର୍ମର ପ୍ରତିଷ୍ଠା ହେବ। ଆମେ ନବବାବୁଙ୍କର ହତ୍ୟାର ସିବିଆଇ ତଦନ୍ତ ଦାବି କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏ ଦାବି ଚାଲୁ ରହିବ ରାଜ୍ୟରେ। ଏ ଆନ୍ଦୋଳନ ମଧ୍ୟ ଭାରତୀୟ ଜନତା ପାର୍ଟି ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ନେବ। ସମସ୍ତଙ୍କୁ ଧନ୍ୟବାଦ। ଏ ଯେଉଁ ଧଳା ସାର୍ଟ ପିନ୍ଧା କଥା ମୁଁ କହୁଥିଲି, ଏ ଯେଉଁ ଯୁବକ, ଏ ଯୁବକ କିଏ ଗଣମାଧ୍ୟମରେ ଇଏ ପୁରା ସଫାସଫା ଭାବୁଛି। ଆମେ ଆଶା କରୁଥିଲୁ ଇଏ ତଦନ୍ତ କରିବେ, ୟାକୁ ସ୍ପଷ୍ଟ ଭାବରେ ପୋଲିସ ପ୍ରଶାସନ ରାଜ୍ୟବାସୀଙ୍କ ଆଗରେ ଦେଖେଇବେ।